ପିଲାମାନେ, ଆମେ ପାଠ 11 କିଚିରି ମିଚିରି ଶବ୍ଦ ପଢି ବିଷୟ ପଢିବା। ପିଲାମାନେ, ସାଧାରଣତଃ ତମେ ଜାଣିଥିବ କିଚିରି ମିଚିରି କିଏ ରାବେ ନା ଘରଚଟିଆ। ତା ବିଷୟରେ ପଢିବା ନା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧଇଲା ବାଡ଼ି, ଚଟିଆ ଗଲା ଉଡ଼ି। କଣ ହେଇଛି ନା ଚଟିଆ, ଗୋଟେ ଚଟିଆ କଣ କରିଛି ନା କିଚିରି ମିଚିରି କିଚିରି ମିଚିରି ହୋଇକି ଆସିକି ତାଙ୍କ ଘର ଉପରେ ବସିଥିଲା ଏବଂ ସେ ସମୟରେ ଧାନକୁ ଜଗିଥିଲା କିଏ ନା ନଟିଆ। ନଟିଆ ଧାନ ଜଗିଥିଲା। ଯେତେବେଳେ ନଟିଆ ଦେଖିଲା ଚଢ଼େଇଟି ଆସିଲା ଧାନ ଖାଇବା ପାଇଁ, ସେ କଣ କଲା ନା ବାଡ଼ିଟେ ଧଇଲା, ଯାହାଦ୍ୱାରା କି ଚଟିଆ ଉଡ଼ିଗଲା। ପିଲାମାନେ, ବିଷୟ ଏତିକି ଦେଇଛି ଆମର। ପିଲାମାନେ ଦେଖ, ଏଠି କେମିତି ନଟିଆ କଣ କରିଛି ନା ଏଇ ଜାଗାରେ କଣ କରିଛି ନା ଯେତେବେଳେ ଧାନ ଜଗିଛି ସେତେବେଳେ କଣ ହେଇଛି ଦେଖ, ତା ପାଖରେ ଧାନ ରଖି ଚଟିଆ ମାନେ କିଚିରି ମିଚିରି ଖାଇଛନ୍ତି। ସେଟାକୁ କଣ କରିଛି ନା ବାଡ଼ି ଧରିଛି, ଚଟିଆ ମାନେ ଉଡି ଯାଇଛନ୍ତି। ପିଲାମାନେ, ବିଷୟ ତ ସରିଗଲା। ଏବେ ଆମେ ପଢିବା କଣ ନା ପ୍ରଶ୍ନ ଉତ୍ତର। ପିଲାମାନେ, ଅଭ୍ୟାସ ଦେଖ। 1, ଦେଖ, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘର ଶବ୍ଦ ସହ ଯୋଡ଼ିବା। ପିଲାମାନେ ଦେଖ, ପ୍ରଥମେ ଅଛି ଝିଟିପିଟି। ଝିଟିପିଟିକୁ ଆଣି କଣ କର ନା ଝିଟିପିଟି ଜାଗାରେ ଯୋଡ଼ି ଦିଅ। ତାପରେ ରହିଛି ଏପଟେ ମଧ୍ୟ ଝିଟିପିଟି ଅଛି, ତାକୁ ନେଇ ମଧ୍ୟ ଝିଟିପିଟି ଜାଗାରେ ଯୋଡ଼ି ଦିଅ। ଆଚ୍ଛା, ତାପରେ ରହିଛି ବିଲେଇ। ବିଲେଇକି ଆଣି ବିରାଡ଼ି ପାଖରେ ଯୋଡ଼ି ଦିଅ। ଏପଟେ ମଧ୍ୟ ରହିଛି ବିରାଡ଼ି, ବିରାଡ଼ିକି ନେଇ ମଧ୍ୟ ବିରାଡ଼ି ପାଖରେ ଯୋଡ଼ି ଦିଅ। ତାପରେ ରହିଛି ନିକିତି। ନିକିତିକି ନେଇ ନିକିତି ପାଖରେ ଯୋଡ଼ି ଦିଅ। ଲେଖା ଯୋଉଠି ନିକିତି ଲେଖା ହେଇଛି, ଏପଟେ ମଧ୍ୟ ନିକିତି ଅଛି, ତାକୁ ନେଇ ମଧ୍ୟ ନିକିତି ପାଖରେ ଯୋଡ଼ି ଦିଅ। ତାପରେ ରହିଛି କ୍ଷୀର ଗ୍ଲାସ। କ୍ଷୀର ଗ୍ଲାସକୁ ମଧ୍ୟ ନେଇ କ୍ଷୀର ଗ୍ଲାସ ପାଖରେ ଲେଖା ଗିଲାସ, ଗିଲାସକୁ ନେଇ ଗିଲାସ ପାଖରେ ଯୋଡ଼। ଏପଟେ ମଧ୍ୟ ଗିଲାସକୁ ନେଇ ଗିଲାସ ପାଖରେ ଯୋଡ଼ି ଦିଅ। ତାପରେ ରହିଛି କଣ? ହରିଣ। ପିଲାମାନେ, ହରିଣକୁ ନେଇ ହରିଣ ପାଖରେ ଯୋଡ଼। ଯୋଉଠି ହରିଣ ଶବ୍ଦ ଲେଖାଯାଇଛି, ମୁଁ ମଧ୍ୟ ତାକୁ ଯୋଡୁଛି ଏବଂ ତମେ ମଧ୍ୟ ସେମିତି ତାକୁ ଯୋଡ଼ିବ। ଏବଂ ଏପଟେ ମଧ୍ୟ ଯୋଉଠି ହରିଣ ଚିତ୍ର ଅଛି, ତାକୁ ନେଇ ହରିଣ ପାଖରେ ଯୋଡ଼ି ଦିଅ। ପିଲାମାନେ, ଏଠି ଏବେ ଆମର କଣ ହେଲା ନା 1 ନମ୍ବର ଶେଷ ହୋଇଗଲା। ତାପରେ ଆମେ ପଢିବା 2 ନମ୍ବର। ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। କଣ ସବୁ ଦେଖିବା ନା ଚକ। ପିଲାମାନଙ୍କ ଚକ ଚିତ୍ର ଦେଇଛି, ତ ତାକୁ ଲେଖିଲା ଚକ। ତାପରେ ରହିଛି ଚକି, କ ଚ କ ହସେକାର କି। ତ ପିଲାମାନେ, ଚ କ ହସେକାର ଚକି ଲେଖିଦିଅ। ମୁଁ ତାକୁ ଲେଖିଦେଇଛି। ତାର ଅଛି ମାଛ, ମାଛର ହବ। ତାପରେ ପଳେଇ ଅଛି ମାଛି। ପିଲାମାନେ, ମାଛ ଦେଲା, ମାଛ ରହିଲା। ତାପରେ କଣ ରହିଛି ନା ଯେହେତୁ ମାଛିଟି ଅଛି, ତେଣୁକରି ଏଠି ମାଛି ଚିତ୍ର ଦେଇଛି। ତ ଏଠି କଣ ହବ ନା ମାଛି ଲେଖା ହବ। ତ ଏଠି ଅଛି କାଠ, କାଠ ରହିଛି ଏଠି। ତାପରେ ଏପଟେ ରହିଛି କଣ ନା କାଠି। ପିଲାମାନେ ଦେଖ, କାଠି ମଧ୍ୟ ରହିଛି। ତମେ ସେମିତି ମଧ୍ୟ କାଠି, କାଠି ଠ ଠ ହସେ କାଠି ଲେଖିଦିଅ। ତାପରେ କଣ ଦେଖିବା ନା 3 ନମ୍ବର। ପିଲାମାନେ, ଏବେ 2 ନମ୍ବର ପାଇଯାଇଛି, ଏବେ 3 ନମ୍ବର ଆମେ ପଢିବା। ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷଇକାର ଯୋଗ କରି ପଢିବା। ମି ସେଠୁ କଣ ରହିଲା ନା ମି, ଏଠି ଅଛି କ, କି, ଖି, ଗି, ଘି, ଚି, ଛି, ଜି, ଝି, ଟି, ରି। ଯେମିତି ମ କା ହସକାରୀ ମି, କ ହସକାରୀ କି, ଖ ହସକାରୀ ଖି, ଗ ହସକାରୀ ଗି। ପିଲାମାନେ, ତା ଲାଞ୍ଜ ସବୁ ଯୋଉ ଶବ୍ଦ ହେଇଛି ତା ଦେହରେ ଖାଲି ହସକା ଯୋଗ କରିବ। ତାପରେ ଅଛି 4 ନମ୍ବର କ, ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ଦେଖ ପିଲାମାନେ, ତାକୁ ଦେଖିବା ଏବେ। ଦେଇଛି କଣ ନା ବାଇଗଣ, ପିଆଜ, ମକା, ଧାନ, ଘାସ, ଗହମ। ପିଲାମାନେ, ଏଇ ଚିତ୍ର ସହିତ ଯେଉଁ ଯେଉଁ ଶବ୍ଦ ସମ୍ପର୍କ ଅଛି ତାକୁ ନେଇ ତା ସାଙ୍ଗେ ଯୋଡ଼ିବା। କଣ କରିବା? ଫାଷ୍ଟ ବାଇଗଣ, ବାଇଗଣ ନେଇ ବାଇଗଣ ଗଛ ସହ ଯୋଡ଼ି ଦିଅ, ମୁଁ ଯେମିତି ଯୋଡ଼ିଲି। ତାପରେ ଅଛି ମକା, ମକାକୁ ନେଇ ମଧ୍ୟ ମକା ଗଛ ସାଙ୍ଗେ ଯୋଡ଼ି ଦିଅ। ତାପରେ ରହିଛି କଣ ନା ଘାସ, ଘାସକୁ ନେଇ ମଧ୍ୟ ଘାସ ଗଛ ପାଖରେ ପିଲାମାନଙ୍କ ମୁଁ ଯୋଡ଼ି ଦଉଛି, ତମେ ତାକୁ ଯୋଡ଼ି ଦିଅ। ତାପରେ ରହିଛି କଣ ନା ଗହମ, ଗହମକୁ ନେଇ ମଧ୍ୟ ଗହମ ଗଛ ପାଖରେ ଯୋଡ଼ି ଦିଅ। ତାପରେ ଅଛି କଣ ନା ଧାନ, ଧାନକୁ ନେଇ ମଧ୍ୟ ଧାନ ଗଛ ପାଖରେ ଯୋଡ଼ି ଦିଅ। ତାପରେ ଅଛି ପିଆଜ, ପିଆଜକୁ ନେଇ ମଧ୍ୟ ପିଆଜ ଗଛ ପାଖରେ ଯୋଡ଼ି ଦିଅ। ପିଲାମାନେ ଦେଖ, ମୁଁ ତାକୁ ସବୁ ଯୋଡ଼ି ଦେଇଛି, ତମେ ମଧ୍ୟ ସେଇ ଭାବରେ ତାକୁ ମଧ୍ୟ ଯୋଡ଼ି ଦିଅ। ଯୋଉଠିକୁ ଯୋଉ ଜାଗାକୁ ମୁଁ ଯାହା ଯୋଡ଼ିଛି ତମେ ମଧ୍ୟ ସେଇଠୁ ସେ ଜାଗାରେ ଯୋଡ଼ି ଦିଅ। ପିଲାମାନେ, ଆମ 3 ନମ୍ବର ଖ କରିବା, ଆଉ କେତୋଟି ପରିବା ଗଛ ନାଁ କହିବା। ପିଲାମାନେ, ଏଇଠି କଣ ବାଇଗଣ ଦେଲା, ପିଆଜ, ମକା, ଧାନ, ଘାସ, ଗହମ ଦେଲା। ଆମେ କଣ ଜାଣିଛେ ଆଉ ନା ଭେଣ୍ଡି, କଲରା, କଖାରୁ, କାକୁଡ଼ି, ପୋଇ, ଲାଉ, ପାଣି କଖାରୁ ଇତ୍ୟାଦି ବିଭିନ୍ନ ପ୍ରକାର ପରିବା ତମେ ଯେତେ ଜାଣିଛ ତାହା ମଧ୍ୟ ନାଁ ଲେଖ। ପିଲାମାନେ, ଏବେ 4 ନମ୍ବର ପାଇଯାଇଛି, ଏବେ 5 ନମ୍ବର ପଢିବା। ଏହିପରି ଲେଖିବା। କେମିତି ଲେଖିବ ପିଲାମାନେ ଦେଖ, 1 1 11 ମୁଁ ଲେଖି ସାରିଛି, ତମେ ସେମିତି ତା ପାଖ ମଧ୍ୟ 1 1 11 ଲେଖ। ପିଲାମାନେ ଦେଖ, ମୁଁ ତ ଲେଖିଦେଇଛି, ହେଲେ ମୋର ଦେଖା ମଧ୍ୟ ଯାଉଛି, ଏଠି ହେଲୋ ଅଛି। ମୁଁ ଯେମିତି ଗୋଟେ ଘରେ 1 1 11 ଲେଖିଛି, ତମେ ସେମିତି ଆଉ ଗୋଟେ ଘରେ ମଧ୍ୟ 1 1 11 ଲେଖିଯାଅ। ତାପରେ ଅଛି 1 2 12, ତମେ ସେମିତି ମଧ୍ୟ 1 2 12 ଲେଖିବ। ତ ସେମିତି 1 2 12 ଲେଖିବ। ଆଉ କଣ ଦେଲା? 1 3, 1 1 11, 1 1 11 ଲେଖି ଯାଇଛି। ତମେ ସେମିତି ସେ ଘର ଯୋଉ ଫାଙ୍କା ଅଛି ସେ ଘର ସେମିତି 1 1 11, 1 1 11 ମଧ୍ୟ ଲେଖିଦିଅ ସେଥିରେ। ଆଉ ତାପରେ କଣ ଥିଲା? ଏପଟେ ଯାଇଛି 1 2 12, 1 2 12 ଜାଗା ତମେ ସେମିତି କଣ କର, 1 2 12 ଲେଖ। ତାପରେ ଯାଇଛି 1 3 13, 1 3 13 ପାଖରେ କଣ କର, 1 3 13 ଲେଖ। ପିଲାମାନେ, ମୁଁ ଏଠି ଗୋଟାଏ ଘରେ ମୁଁ ଲେଖିଛି, ମୁଁ ଏପଟ ପଳେଇ ଆସିଛି, ବଡ଼ ବଡ଼ ଅକ୍ଷର ଯେହେତୁ ମୋର ଏଠି ବଡ଼ ବଡ଼ ପେନ୍ ଚାଲୁଛି, ତମେ କଣ ତାରି ଭିତରେ 1 1 11 ମଧ୍ୟ ଲେଖିଦେଇଥିବ। ଏପଟେ ଯୋଉ ଯାଇଛି 1 2 12, ମୁଁ ତାକୁ ମଧ୍ୟ ଲେଖି ସାରିଛି, ତମେ ଦେଖୁଛ ପିଲାମାନେ। 1 2 12 ଗୋଟାଏ ଘର, ମୁଁ ସବୁ ଗୋଟାଏ ଘର ଲେଖିଛି, ତମେ କଣ ସବୁ ଦୁଇଟା ଘର ଲେଖିବ। ତ ଏଇପରି ଭାବରେ ମଧ୍ୟ କଣ କରିବ, ସେ ଘର ସବୁ ପୂରଣ କରିବ। ଆମର 11ରୁ 16 ଯାକେ, 1 1 11, 1 2 12, 1 3 13, 1 4 14, 1 5 15, 1 6 16। ପିଲାମାନେ, ମୁଁ ତାକୁ ଲେଖି ସାରିଛି, ତମେ ସେମିତି ମଧ୍ୟ ଲେଖିଦିଅ। ଆଜି କଣ ତମେ ଆଉ ଗୋଟେ ଗୋଟେ ଘର ଲେଖ। 5 ନମ୍ବର ପାଇଗଲା, ଆମେ 6 ନମ୍ବର କରିବା। ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢିବା। ଯେପରି ନ ଆକାରରେ ନା, ଲ ହସେକା ଲି, ନାଲି, ସେମିତି କଣ ଅଛି ସେ ଲି ଲି ଲାଗିବ ପିଲାମାନେ। ବ ଆକାରରେ ବା, ଲ ହସେକା ଲି, ବାଲି, ଖ ଆକାରରେ ଖା, ଲ ହସେକା ଲି, ଖାଲି, ଦ ହସେକାରେ ଡା, ଲ ହସେକା ଲି, ଡାଲି। ପିଲାମାନେ ଦେଖ, ମୁଁ ମଧ୍ୟ ସେମିତି ଲେଖିଦେଇଛି ତା ପାଖରେ ଯାହା ଯାହା ଶବ୍ଦ ଲାଗିବ। ମୁଁ ତମକୁ କହିଲି ନ ଆକାରରେ ନା, ଲ ହସେକା ଲି, ନାଲି, ସେମିତି ବ ଆକାରରେ ବା, ଲ ହସେକା ଲି, ବାଲି, ଡ ଆକାରରେ ଡା, ଲ ହସେକା ଲି, ଡାଲି। ପିଲାମାନେ ଜାଣିପାର ତମେ ୟାକୁ। ତାପରେ ଅଛି ଗ ହସେକା ଗି, ନ ହସେକା ନି, ଗିନି, ସେମିତି ହବ ତା ପାଖକୁ ଚ ହସେକା ଚି, ନ ହସେକା ନି, ଚିନି, ତା ପାଖକୁ ହବ ଚ ହସେକା ଟି, ନ ହସେକା ନି, ତିନି। ବୁଝିପାରିଲ? ନାଲି, ବାଲି, ଖାଲି, ଡାଲି, ଗିନି, ଚିନି ଆଉ ହେଲା ତିନି। ପିଲାମାନେ, ଏଇଟା ଆମର ଏବେ 6 ନମ୍ବର ଶେଷ ମଧ୍ୟ ହେଇଗଲା। ଏବେ ପଢିବା 7 ନମ୍ବର, ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। କଣ ଥିଲା? ଗଣିବା, କେତେ ହେଲା ଖାଲି ଘରେ। ଆମ୍ବ ଗଣି ଦିଅ, ମୁଁ ଗଣି ଦଉଛି 1 2 3 4 5 6 7 8 9 10 11 12 13 14। ମୋ 14 ହେଲା, ତମେ କେତେ ଗଣି ଦିଅ। ମୁଁ ଆଉ ଥରେ ଗଣି ଦଉଛି 3 3 6, 3 9, 3 12, 12 2 14। ପିଲାମାନେ, ମୁଁ ତା ପାଖରେ ମଧ୍ୟ 14 ଲେଖି ଦଉଛି। ତାପରେ ପଢ, କେତେ ଚଢେଇ ଅଛନ୍ତି ନା ଉପରେ ଅଛନ୍ତି 4, ଏପଟେ 4, ସେପଟେ 4, 4 4 8, 4 12। ପିଲାମାନେ ଅଛନ୍ତି ତା ତଳକୁ 12ଟା ଅଛନ୍ତି, ତମେ ତା ପାଖରେ 12 ଲେଖିଦିଅ। ପିଲାମାନେ, ମୁଁ ତାକୁ ଲେଖିଦେଇଛି ଗଣିକି, ତମେ କଣ କର, ତା ପାଖରେ 12 ଲେଖିଦିଅ। ତାପରେ ରହିଛି ଫୁଲ। ଫୁଲ କେଇଟା ଅଛି ଦେଖିବା ପିଲାମାନେ। ନା ଫୁଲ ରହିଛି 1 2 3 4 5 6 7 8 9 10 11 12 13 14 15 16 17 18। ଆଉ ଥରେ ଗଣିଦେବା, 3 1 2 3 4 5 6 7 8 9 10 11 12 13 14 15 16 17 18। ପିଲାମାନେ, ମୋର 18 ହେଇଛି, ତା ପାଖରେ ମଧ୍ୟ ମୁଁ 18 ଲେଖିଦେଇଛି। ତମେ ନିଜେ ଗଣ ଏବଂ ତା ପାଖରେ ତମେ ନିଜେ ମଧ୍ୟ ଲେଖ। ତାପରେ ରହିଛି ପ୍ରଜାପତି। ପ୍ରଜାପତି କେତେ ଗଣିବା ଅଛି ନା 3 2 5, 5 2 7, 1 8, 8 2 10, 10 2 12, 12 3 15। ତେଣୁ ଏଇଠି ଲେଖା ହେଲା କେତେ? 15ଟା। ତମେ 15 ଲେଖିଦିଅ। ପିଲାମାନେ କେତେ ଗଣିବା? 1 2 3 4 5 6 7 8 9 10 11 12 13 14 15 16 17। ପିଲାମାନେ ହେଉଛନ୍ତି କେତେଟା? 17।
ଆଚ୍ଛା, ପୁଣି ଗାଈ। ଗାଈ କେତେ ଅଛନ୍ତି ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ପିଲାମାନେ, ଗାଈ ସଂଖ୍ୟା କେତେ ନା 16। ତାପରେ 16 ମଧ୍ୟ ଲେଖ। ସୁନ୍ଦର କରିକି କହିବା କେତୋଟି ଚଢି। ତାପରେ ଅଛି ପିମ୍ପୁଡି। ପିମ୍ପୁଡି ବା ଉଇ। ଉଇ ମଧ୍ୟ କଣ? 1, 2, 3, 4, 5, 6, 7, 8, 9, 10, 11। କେତେ ଅଛନ୍ତି ନା 1, 2, 3, 4, 5, 6, 7, 8, 9, 10, 11। ପିଲାମାନେ, ତା ପାଖରେ ମଧ୍ୟ ମୁଁ 11 ଲେଖିଦେଇଛି। ତମେ ମାନେ କଣ କର ନା ଗୋଟେ ଗଣ ଲେଖ। ପିଲାମାନେ, ଏକ ଦେଲା କେତୋଟି ଚଢେଇ ଅଛନ୍ତି? ପିଲାମାନେ, କେତେ ଥିଲେ ଆମର ସେଠି ଥିଲେ ନା 12ଟି। ତା ପାଖରେ ଲେଖ କେତେ ନା 12। କେତେ ଥିଲେ ନା 12 ଥିଲେ। ମୁଁ ତାକୁ ଲେଖିଦେଇଛି 12 ବୋଲି। ତମେ ସେଠି ମଧ୍ୟ 12 ଲେଖିଦିଅ। କେତୋଟି ଉଇ ଅଛନ୍ତି ନା 11। ପିଲାମାନେ, ତା ପାଖରେ ମଧ୍ୟ 11 ଲେଖିଦିଅ। କେତୋଟି ବଳଦ ଅଛନ୍ତି ନା 16ଟି। କେତୋଟି ଆମ୍ବ ଅଛି ନା 14ଟି। କେତୋଟି ପ୍ରଜାପତି ଅଛନ୍ତି ନା 15ଟି। କେତୋଟି ଫୁଲ ଫୁଟିଛି ନା 18ଟି। ପିଲାମାନେ, ଆମେ ତ ଉପରେ ଲେଖିଦେଇଛୁ, ତମକୁ ଲେଖିବାକୁ ଦେଖି ଲେଖିବାକୁ ସହଜ ହବ। ତମେ ଦେଖ ଆଉ ଲେଖିବ। ତାପରେ ଆମେ ପଢିବା 8 ନମ୍ବର, ଆସ ଛବି କରିବା। ଡ୍ୟାସ୍ ଛବି କଣ ନା 8ଟି ଛବି କର। କଣ ଦେଇଛି ନା ବର୍ଗା ଚିତ୍ରକାର ଯେମିତି ଛବି ହେଇଛି, ତମେ ତାକୁ ଦେଖି 8ଟି ଛବି କରିବ। ପିଲାମାନେ, ମୁଁ ଏମିତିଆ କଣ କରୁଛି ନା 2ଟା ଛବି ମତେ ଯେତିକି ଆ ଦେହରେ ମୋ ପେନ୍ ଜାଗା ହଉ ସେତିକି ମୁଁ କରିଦଉଛି। ତମେ ଏତେ କଣ କି 8ଟି ଛବି କରିବ। ପିଲାମାନେ, ମନେ ରଖ, ଏଥିରେ କେତୋଟି ଛବି କରିବ ନା 8ଟି ଛବି କରିବ। ବର୍ଗାକୃତିର ଚିତ୍ରର 8ଟି ଛବି ତମେ ଏଥିରେ କରିବ। ପିଲାମାନେ, ମୁଁ 4ଟି କରୁଛି, ତମେ ଏମିତି ଘର ଭିତରେ 8 ଛବି କରିବ। ତାପରେ ତ୍ରିଭୁଜ ଦେଇଛି 10ଟି କର। ପିଲାମାନେ, ଏଥିରେ ମୁଁ ମୋର 4ଟି ତ୍ରିଭୁଜ କରିଦଉଛି। ତମେ କଣ କର, ତାକୁ ଦେଖିକିରି 10ଟି ତ୍ରିଭୁଜ ତମେ ଆ ଭିତରେ ମଧ୍ୟ କରିବ। ଆଚ୍ଛା, ତାପରେ ଯଦି 15ଟି କର ଗୋଲ। ପିଲାମାନେ, ତା ମୁଁ ଗୋଲ ମଧ୍ୟ 3ଟା କରିଛି, ମୁଁ ବେଶୀ କରୁନି। ତ ତମେ ତାକୁ ଦେଖିକି ଯେତୋଟି ଦେଇଛି ସେତିକିଟା କରିବ। ପିଲାମାନେ, ମନେ ରଖ, ମୁଁ ଯେତିକି ସେତିକି କରିବନି, ମୁଁ ଯେତିକି ଲେଖା ହେଇଛି ଉପରେ 8ଟା ଦେଇଛି ବର୍ଗଚିତ୍ର କରିବାକୁ, 8ଟି ବର୍ଗଚିତ୍ର କରିବ, 10ଟି ତ୍ରିଭୁଜ କରିବ, 15ଟି ଗୋଲ ଚିତ୍ର କରିବ। ଏବେ ହେଲା 9 ନମ୍ବର, ପାଖରେ ଥିବା ଗୀତ ଦେଖି ଖାଲି ଘରେ କଣ ହେବ ଲେଖିବା। ପାଖରେ ଥିବା ଗୀତ ଦେଖି ଖାଲି ଘରେ କଣ ହେବ ଲେଖିବା। ନଟିଆ। ପିଲାମାନେ, କଣ ନଟିଆ ଜଗିଥିଲା ନା ନାହିଁ? କାହାକୁ ନା ଚଟିଆକୁ। ତ ଏଠି ନଟିଆ ହବ। ତାପରେ ଅଛି ଧରିଲା ଡ୍ୟାସ ଧରି ଡ୍ୟାସ ଧରିଲା, କଣ ଧରିଲା ନା ବାଡି। ତେଣୁ ଏଠି ହବ ଲ ଆକାରେ ଲା। ତ ତାପରେ ଜ ଡ୍ୟାସ ଥିଲା, କଣ ହେଲା ପିଲାମାନେ? ଜଗିଥିଲା ହବ କଣ ନା କିଏ ଜଗିଥିଲା ନା ନଟିଆ ଜଗିଥିଲା। କାହାକୁ ନା ଚଟିଆକୁ। ଆଚ୍ଛା, ତାପରେ ହଉଛି ଚ ଡ୍ୟାସ, ଆମେ ବି ଚଟିଆ କହିଲେ ସେଟା ହବ କଣ ନା ଚଟିଆ। ଆଚ୍ଛା,